କରୋନା ମହାମାରୀ ସମୟରେ ରାଜନୀତିର ବଡ଼ ପ୍ରସଙ୍ଗକୁ ଆସିଛନ୍ତି ପ୍ରବାସୀ ଶ୍ରମିକ। ପ୍ରବାସୀ ଶ୍ରମିକ ରାଜ୍ୟକୁ ଫେରିବା ଓ ସେମାନଙ୍କ ସଂଖ୍ୟାକୁ ନେଇ ଯେତିକି ରାଜନୀତି ହୋଇଥିଲା, ସେମାନଙ୍କ ଜୀବନ ଜୀବିକାକୁ ନେଇ ତାଠୁ ବେଶୀ ପ୍ରଶ୍ନ ଉଠାଇଲେଣି ବିରୋଧୀ। ନାନାଦି ଯୋଜନା ହୋଇଥିଲେ ମଧ୍ୟ ପ୍ରବାସୀଙ୍କ ହାତକୁ କାମ ଦେବାରେ ସରକାର ବିଫଳ ହୋଇଥିବା ବିରୋଧୀ ଅଭିଯୋଗ ଆଣିଛନ୍ତି, ଯାହାର ଜବାବ ରଖିଛି ବିଜେଡି।
ରାଜନୀତିର କେନ୍ଦ୍ରରେ ପ୍ରବାସୀ ଶ୍ରମିକଙ୍କ ଥଇଥାନ, ବିରୋଧୀ ଘେରିଲେ ସରକାରଙ୍କୁ। ଅଭିଯୋଗ କରିଛନ୍ତି, ପ୍ରବାସୀ ଶ୍ରମିକଙ୍କୁ କାମ ଦେବାରେ ଫେଲ୍ ମାରିଛନ୍ତି ରାଜ୍ୟ ସରକାର। ଏପରିକି ସେମାନଙ୍କ ସଂଖ୍ୟା ଓ ସ୍କିଲ୍ ମ୍ୟାପିଂ କରିବା ନେଇ ଯେଉଁ ଘୋଷଣା କରାଯାଇଥିଲା, ସେସବୁ କେବଳ ଘୋଷଣାର ନାଲି ଫିତାରେ ବାନ୍ଧି ହୋଇଯାଇଛି। କଂଗ୍ରେସ କହିଛି, ସରକାର ସେମାନଙ୍କୁ କାମ ଦେବା କଥା କହିଥିଲେ, ହେଲେ ଏଯାଏଁ ସେମାନଙ୍କୁ କାମ ମିଳୁନି। ଏ ବାବଦରେ ଅର୍ଥମନ୍ତ୍ରୀ ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଲୋକଙ୍କୁ ନେଇ ସରକାର ଆଲୋଚନା କରିବାକୁ କଂଗ୍ରେସ ପରାମର୍ଶ ଦେଇଛି। ବିଜେପି କହିଛି, ରାଜ୍ୟକୁ ଫେରିଥିବା ପ୍ରବାସୀଙ୍କ ସଂଖ୍ୟା 10 ଲକ୍ଷ ପାଖାପାଖି ହେଲାଣି, ହେଲେ ପ୍ରବାସୀଙ୍କ ହାତରେ ସାମାନ୍ୟତମ କାମ ଦିଆଯାଇ ନାହିଁ। କେନ୍ଦ୍ରର ମନରେଗା କାମ ବି ସରକାର ଦେଇପାରୁନାହାନ୍ତି ବୋଲି ବିଜେପି ଅଭିଯୋଗ କରିଛି।
ଏମାନେ ଫେରିଲା ପରେ ମଧ୍ୟ ତାଙ୍କ ପାଇଁ କୌଣସି ରୋଜଗାର ବ୍ୟବସ୍ଥା ଏପର୍ଯ୍ୟନ୍ତ ରାଜ୍ୟ ସରକାର ଆକଳନ କରିନାହାନ୍ତି। ଆମେ ସରକାରଙ୍କୁ ଗୋଟିଏ ସଜେସନ୍ ଦେଇଥିଲୁ ଯେ କ୍ୱାରେଣ୍ଟାଇନରେ ଯେତେବେଳେ ଲୋକ ରହୁଛନ୍ତି ଆସିକିରି, ସେତେବେଳେ ହିଁ ତାଙ୍କର ସ୍କିଲ୍ ମ୍ୟାପିଂ ହେଇଯିବାର କଥା ଏବଂ ପଚାରିଯିବା କଥା ଯେ ତୁମେ କ'ଣ କୌଶଳ ତୁମର କେଉଁଥିରେ ଏବଂ କେଉଁଥିରେ କାମ ଆମେ ଲଗେଇ ପାରିବା। ଏପର୍ଯ୍ୟନ୍ତ ତାହା ହେଲା ନାହିଁ।
ଅନଲାଇନ୍ ରେଜିଷ୍ଟ୍ରେସନ ସମୟରେ ତାଙ୍କର କେଉଁଥିରେ ତୁମେ କାମ କରୁଛ ବା ତୁମର ସ୍କିଲ୍ କ'ଣ, ସେତିକି କ'ଣ ଟିପାଯାଇ ପାରିନଥାନ୍ତା? ଗୋଟିଏ ଲାଇନ୍। ବାସ୍ତବ କ୍ଷେତ୍ରକୁ ଆସନ୍ତୁ, ଯେଉଁମାନେ ଆସିଛନ୍ତି ଆଗ ତାଙ୍କ ପାଇଁ କର୍ମ ନିଯୁକ୍ତି ଆଗ ସୃଷ୍ଟି କରନ୍ତୁ ଆଡ଼େ, ତା ସାଙ୍ଗରେ ଆପେ ଆପେ ସେମାନଙ୍କର ଯେଉଁମାନଙ୍କର ଯାହା ସ୍କିଲ୍ ଅଛି ସିଆଡ଼କୁ ସେ ଚାଲିଯିବେ, ସିଆଡ଼କୁ ମୁହାଁଇଯିବେ।
ସେପଟେ ବିଜେଡି କିନ୍ତୁ ବିରୋଧୀଙ୍କ ଆରୋପର କଡ଼ା ଜବାବ ରଖିଛି। ସରକାର ପ୍ରବାସୀଙ୍କ ହାତରେ କାମ ଦେବା ଲାଗି ଏକାଧିକ ଯୋଜନା କରିଥିବା ବିଜେଡି କହିଛି। ମନରେଗାରେ ଚଳିତ ବର୍ଷ 20 ଲକ୍ଷ ଶ୍ରମ ଦିବସ ସୃଷ୍ଟି ଲାଗି ଲକ୍ଷ୍ୟ ରଖିଛନ୍ତି ସରକାର। ଏପରିକି ବିଭିନ୍ନ କମ୍ପାନୀଙ୍କ ସହ ମଧ୍ୟ ଆଲୋଚନା ଚାଲୁଛି। ଏହାସହ ବର୍ଷା ଦିନରେ କାମ ଦେବା ଲାଗି ବୃକ୍ଷରୋପଣ ମାଧ୍ୟମରେ ଶ୍ରମ ଦିବସ ସୃଷ୍ଟି ଲାଗି ଲକ୍ଷ୍ମୀ ଯୋଜନା ସରକାର କରିଛନ୍ତି। ଏହାଦ୍ୱାରା ପ୍ରବାସୀଙ୍କୁ ଅଧିକ କାମ ମିଳିବ ବୋଲି ବିଜେଡି କହିଛି।
ଏପରିକି ରେନି ସିଜନରେ କିଭଳି ପ୍ଲାଣ୍ଟେସନଠୁ ନେଇକରି ହର୍ଟିକଲଚରାଲ ଆକ୍ଟିଭିଟିଠୁ ନେଇକରି, କାରଣ ଜଣେ ପ୍ରବାସୀ ହୁଏତ ନିଜେ ପୋଖରୀ ଖୋଳିବା ପାଇଁ ନ ହେଇପାରେ ଆଗ୍ରହୀ, କିନ୍ତୁ ସେ ଯିଏ ଅଛନ୍ତି ସେଇଭଳିଆ ଶ୍ରେଣୀର ସେମାନେ କରିବେ। ଘରୋଇ କମ୍ପାନୀ ଇଣ୍ଟରେଷ୍ଟେଡ଼ ଅଛନ୍ତି, ୱେଲ୍ଡର ବି କେତେ ନେଉଛନ୍ତି, ଆମର ପ୍ଲମ୍ବର ନେଉଛନ୍ତି, ଆମର ଡ୍ରାଇଭର ହାୱାର ନେଉଛନ୍ତି ଏବଂ ଲୋକ ଯିଏ ଓକେ କରିବେ ଯେ ପ୍ରବାସୀ ତାଙ୍କୁ ନିଆଯାଉଛି।
ପ୍ରବାସୀଙ୍କ ସଂଖ୍ୟା 8 ଲକ୍ଷ ବୋଲି ସରକାର ସ୍ୱୀକାର କରିଛନ୍ତି। ହେଲେ ପ୍ରବାସୀଙ୍କୁ ରୋଜଗାରକ୍ଷମ କରିବା ନେଇ ବିରୋଧୀ ଓ ସରକାର ମୁହାଁମୁହିଁ ହୋଇଛନ୍ତି। ଭୁବନେଶ୍ୱରରୁ ରୁଦ୍ରନାରାୟଣ ଦାସ, ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।